ଆଜି ଗୋଟିଏ କିଛି ସମୟ ଆଗରୁ ଗୋଟିଏ ମର୍ମନ୍ତୁଦ ରେଳ ଦୁର୍ଘଟଣାର ସମ୍ବାଦ ଆସିଛି। ବାଲେଶ୍ୱର ଭଦ୍ରକ ମଝିରେ ବାହାନଗା ଷ୍ଟେସନ ପାଖରେ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଆଉ ଗୋଟିଏ ମାଲଗାଡ଼ି ଏବଂ ଗୋଟିଏ ପାସେଞ୍ଜର ଟ୍ରେନ୍କୁ ନେଇ ଗୋଟିଏ ଆକ୍ସିଡେଣ୍ଟ ହେଇଛି। ସେ ସମ୍ପର୍କରେ ଯେଉଁ ଦୁଃଖଦ ସମ୍ବାଦ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତତ୍କାଳ ଆମର ରେସ୍କ୍ୟୁ ଅପରେସନ୍ ଆରମ୍ଭ କରାଯାଇଛି। ବର୍ତ୍ତମାନ ସେଠି କି 3ଟି NDRF team, 4ଟି ଓଡ୍ରାଫ୍ ଟିମ୍, 15ରୁ ଅଧିକ ଫାୟାର ସର୍ଭିସ୍ ଟିମ୍କୁ ପଠାହେଇଛି। 50ରୁ ଅଧିକ ଆମ୍ବୁଲାନ୍ସ ନିୟୋଜନ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ତା ସହିତ ଆମେ ସେଠି କଲେକ୍ଟର, IG, SP ବର୍ତ୍ତମାନ ପହଞ୍ଚି ସାରିଲେଣି ଅଧିକ ଏବଂ Balasore medical college, SCB medical college ଏବଂ Balasore district headquarter hospital, Bhadrak district headquarter ହସ୍ପିଟାଲକୁ ତୟାର କରି ରଖିଛୁ। ସେଠି ଡାକ୍ତରମାନେ ପ୍ରସ୍ତୁତ ଅବସ୍ଥାରେ ଅଛନ୍ତି। କୌଣସି ଯଦି ଦୁର୍ଘଟଣାରେ ଆହତ ବ୍ୟକ୍ତି ହେଇଥିବେ ବା ଯେକୌଣସି ପରିସ୍ଥିତି ହେବ, ତାକୁ ମୁକାବିଲା କରିବା ପାଇଁ ଆବଶ୍ୟକୀୟ ଡାକ୍ତରୀ ସୁବିଧା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଉଛି। ତା ସହିତ DG fire service ସେଠିକି ଯାଉଛନ୍ତି, ADG railway ମଧ୍ୟ ରାସ୍ତାରେ ଅଛନ୍ତି, ଖୁବ୍ କମ୍ ସମୟ ଭିତରେ ପହଞ୍ଚିବେ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ Satyabrata Sahu special relief commissioner, Hemant Sharma principal secretary industries, Balwant Singh VC PDA ବା ଏବଂ MD OMC ତଥା ଅରବିନ୍ଦ ଅଗ୍ରୱାଲ ଆମର ଡାଇରେକ୍ଟର WCD, ଏଇ ସିନିୟର ଅଫିସରମାନଙ୍କୁ ମଧ୍ୟ ଡେସ୍ପାଚ୍ କରାହେଇଛି। ସେମାନେ ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେଠି ସମସ୍ତ ଆକ୍ଟିଭିଟି, ରେସ୍କ୍ୟୁ ଓ ରିଲିଫ୍ ଅପରେସନକୁ କୋଅର୍ଡ଼ିନେଟ୍ ଏବଂ ସୁପରଭାଇଜ୍ କରିବା ପାଇଁ। ଆମେ SRCଙ୍କ ପାଖରେ ଗୋଟିଏ କଣ୍ଟ୍ରୋଲ ରୁମ୍ କରିଛୁ, ଯାହାର ନମ୍ବର ହେଉଛି 06742534177। SRCଙ୍କ କଣ୍ଟ୍ରୋଲ ରୁମ୍ରେ ଉଷା ପାଢ଼ୀ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଏବଂ ଜ୍ଞାନରଞ୍ଜନ ଦାସ MD OSDMA, ଏଇ ଦୁଇ ଜଣ ଅଛନ୍ତି, ଦାୟିତ୍ୱରେ ଅଛନ୍ତି। ତା ସହିତ ମୁଁ ନିଜେ ଚିଫ୍ ସେକ୍ରେଟାରୀ, DC ଏବଂ DG police service, principal secretary I&PR ସମସ୍ତେ ବର୍ତ୍ତମାନ କାର୍ଯ୍ୟାଳୟରେ ରହି ଆମେ ଏଠି ତଦାରଖ କାର୍ଯ୍ୟକୁ ବା ଏଇ ଯେଉଁ ରିଲିଫ୍ ରେସ୍କ୍ୟୁ ଅପରେସନକୁ ବ୍ୟବସ୍ଥିତ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ଆଡ଼ିସନାଲ୍ ପୋଲିସ ଫୋର୍ସ ପଠାଇଛୁ ସେଠି ଲ ଆଣ୍ଡ ଅର୍ଡ଼ର ରକ୍ଷା କରିବା ପାଇଁ ତଥା ଯାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଆସ୍କା ଲାଇଟ୍ ମଧ୍ୟ ସଫିସିଏଣ୍ଟଲି ପଠାଇବା ପାଇଁ ଚେଷ୍ଟା କରୁଛୁ, ସୋ that ରାତିରେ ବି ରେସ୍କ୍ୟୁ ଅପରେସନ୍ ଯେମିତି କୌଣସି ପ୍ରକାରରେ ବ୍ୟାହତ ନ ହୁଏ। ଏସବୁ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି ଏବଂ ଯାହା କିଛି ନୂଆ ନୂଆ ବର୍ତ୍ତମାନ ଜଷ୍ଟ ଖବର ଆସିଲା, 10 ଜଣ ଆହତଙ୍କୁ ବାଲେଶ୍ୱର ମେଡ଼ିକାଲ କଲେଜରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ଯେମିତି ନୂଆ ନୂଆ ତଥ୍ୟ ଆମ ପାଖକୁ ଆସିବ, ଆମେ ଗଣମାଧ୍ୟମ ସହିତ ତାହା ସେୟାର କରିବୁ। Thank you.